ମାଲକାନଗିରିରେ ପ୍ରବଳ ବର୍ଷା। ଗତକାଲି ରାତିରେ ପ୍ରବଳ ବର୍ଷା ଯୋଗୁଁ ଟେକଗୁଡ଼ା ସାହି, ଶ୍ରୀଲଙ୍କା କଲୋନୀ ସାହିରେ ଆଣ୍ଠୁଏ ଲେଖାଏଁ ପାଣି ଚାଲିବା ସହିତ ଘରଗୁଡ଼ିକରେ ପାଣି ଭର୍ତ୍ତି ହୋଇଛି। ପାଣି ପଶି ଆସବାବପତ୍ର ନଷ୍ଟ ହୋଇଯାଇଛି। ଯଦି ଜିଲ୍ଲାରେ ଏଭଳି ବର୍ଷା ହୁଏ, ତେବେ ଆଗାମୀ ଦିନରେ ସମସ୍ତ ତଳୁଆ ପୋଲ ବୁଡ଼ିଯିବାର ମଧ୍ୟ ସମ୍ଭାବନା ସୃଷ୍ଟି ହୋଇଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ମହେନ୍ଦ୍ର ପାଣିଗ୍ରାହୀ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ମହେନ୍ଦ୍ର, ବର୍ତ୍ତମାନ ବର୍ଷା ଲାଗି ରହିଛି ନା ବର୍ଷା କମିଛି, ଏଭଳି କିଛି ସୂଚନା ସାମ୍ନାକୁ ଆସୁଛି କି?
ଆମେ ଦେଖନ୍ତୁ, ଯାହା କହୁଥିଲେ କି ଯୋଉ ଗତକାଲି ରାତିରେ ଯୋଉଭଳି ପ୍ରବଳ ବର୍ଷା ହୋଇଥିଲା, ଯାହାଫଳରେ କି ଯୋଉ ପୋଲ ରହିଛି, ଯୋଉ 7 ନମ୍ବର ପୋଲ ରହିଛି ଏବଂ ଯୋଉ ମାଲକାନଗିରି ଜିଲ୍ଲାର ଅନ୍ୟାନ୍ୟ ଯୋଉ ଛୋଟ ଛୋଟ ପୋଲ ଗୁଡିକ ରହିଛି, ସେ ପୋଲ ଉପରେ ପାଣି ଚଢି ଯାଇଛି ଏବଂ ଯାହାଫଳରେ କି ଯୋଉ ଆଖପାଖର ଯୋଉ ପୋଲର ଆଖପାଖ କିଛି ଗାଁ ରହିଛି, ସେ ଗାଁ ଭିତରକୁ ପାଣି ପଶି ଯାଇଛି। ଏବଂ ଯାହା ଆଜି ସକାଳର ଦୃଶ୍ୟ ଆମେ ଦେଖୁଛୁ ଯେ ପ୍ରାୟତଃ ପାଣି ଧୀରେ ଧୀରେ କମିବାକୁ ଲାଗିଲାଣି, କାରଣ ବର୍ଷାର ପରିମାଣ ଆଉ ସେତେଟା ନାହିଁ ଏବଂ ମେଘ ଶୂନ୍ୟ ହୋଇସାରିଛି ଆକାଶ ଏବଂ ଯେଉଁଭଳି ଏବେ ଶୁଖିଲା ପାଗ ରହିଛି, ଯାହାଫଳରେ କି ଏବେ ପାଣି ମଧ୍ୟ ଧୀରେ ଧୀରେ ଜଳସ୍ତର ପାଣିର କମିବାକୁ ଲାଗିଛି। ଏବଂ ଆଉ ଗୋଟେ ପଟେ କହିବା, ଯୋଉ ଘର ଭିତରକୁ ଯୋଉ ପାଣି, କିଛି ଲୋକଙ୍କ ଘର ଭିତରକୁ ପାଣି ପଶି ଯାଇଥିଲା, ତାହା ଧୀରେ ଧୀରେ କ୍ରମଶଃ ହ୍ରାସ ପାଇବାକୁ ଲାଗିଛି, କିନ୍ତୁ ବିଭିନ୍ନ ଜାଗାରେ ଆସବାବପତ୍ର ଗୁଡିକ ନଷ୍ଟ ହୋଇଯାଇଛି।
କେଉଁ କେଉଁ ଅଞ୍ଚଳ ବିଶେଷ କରି ପ୍ରଭାବିତ ହୋଇଥିଲା ମହେନ୍ଦ୍ର?
ତୁମେ ଦେଖନ୍ତୁ, ଯୋଉ ମାଲକାନଗିରି ସଦର ମହକୁମାରେ ଯୋଉ ରହିଛି ଟେକଗୁଡା ସାହି, ଶ୍ରୀଲଙ୍କା କଲୋନୀ ଏବଂ ଯୋଉ 7 ନମ୍ବର ରହିଛି, ଏଇ ସବୁ ପାଖାପାଖି ଯୋଉ ଛୋଟିଆ ଛୋଟିଆ ଗାଁ ରହିଛି, ଏଇ ସବୁ ଗାଁ ଗୁଡିକରେ ଆଉ ଯୋଉ କଲୋନୀ ଗୁଡିକ ରହିଛି, ଏଇ ସବୁ କଲୋନୀ ଗୁଡିକ ଜଳମଗ୍ନ ହୋଇଯାଇଥିଲା। ପାଖାପାଖି 3ରୁ 4 ଫୁଟ ପାଣି ପଳାଇ ଆସିଥିଲା ଘର ଭିତରକୁ। ତେବେ ନିଶ୍ଚିତ ଭାବେ ଗତକାଲିର କଥା କହିବା, ଗତକାଲି ଠାରୁ ଆଜି କ୍ରମଶଃ ସୁଧାର ଆସିଛି ଏବଂ ଜଳସ୍ତର ମଧ୍ୟ କମିଛି।
ନିଶ୍ଚୟ ପକ୍ଷେ ଇଏ ଏକ ଯାହା ସୂଚନା ଆସୁଥିଲା ଯେ ଗୋଟେ ଆଶ୍ୱସ୍ତିକର ଖବର ଆସୁଥିଲା ମାଲକାନଗିରି, ଯଦିଓ କାଲି ଗତ ରାତି ସାରା ପ୍ରବଳ ବର୍ଷା ହେଇଥିଲା ଏବଂ କିଛି ଜାଗାରେ ପାଣି ମଧ୍ୟ ପଶୁଥିଲା, ପୋଲ ଉପରେ ପାଣି ଚାଲୁଥିଲା, କିନ୍ତୁ ଏ ବର୍ତ୍ତମାନ ଖବର ଆସିଛି ବର୍ଷା କମିଛି, ଆକାଶ ମେଘମୁକ୍ତ ରହିଛି ଏବଂ ପାଣି ବା ଜଳସ୍ତର କମୁଥିବା ଖବର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର, ଆପଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ବ୍ରିଜ୍ ନାହିଁ, ଫଳରେ ଯାତାୟାତ ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ମାଲକାନଗିରି ଜିଲ୍ଲା ମିଥାରୀ ବ୍ଲକ ଧୁଙ୍ଗିଆପୁଟ ବ୍ରିଜ୍ ନିକଟରୁ ବିରିଗୁଡ଼ା, ବଡ଼ଗାଁ, କାରଦାଗୁଡ଼ା ଏବଂ ଅନ୍ୟାନ୍ୟ ଗାଁ ଯିବାକୁ ଏକ ବଡ଼ ନଈ ପଡ଼େ, ଯାହାର ଲମ୍ବ ପାଖାପାଖି 500 ମିଟର ଅଧିକ ହେବ ବୋଲି ଲୋକମାନେ କହୁଛନ୍ତି, ଯାହାଫଳରେ ଯାତାୟାତ ପାଇଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। ଅନ୍ୟପଟେ ରାସ୍ତା ଅଛି, କିନ୍ତୁ ବହୁ ପ୍ରଶାସନିକ ଅଧିକାରୀଠୁ ଆରମ୍ଭ କରି ରାଜନେତା ସମସ୍ତଙ୍କ ପାଖରେ ନିଜର ଗୁହାରି ଶୁଣିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ।
ଆମେ ଆସି ବିରିଗୁଡ଼ାରେ ପହଞ୍ଚିଛୁ ଏବଂ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛୁ ଯେ କିଭଳି ଯେଉଁ ଦେଖିପାରୁଥିବେ ଯେଉଁ ଖାଲୁଆ ରାସ୍ତା ଅଛି ଏବଂ ପାଖାପାଖି 500ରୁ 600 ମିଟର ଲମ୍ବ ବିଶିଷ୍ଟ ଏଇ ଯେଉଁ ସ୍ଥାନରେ ଆପଣମାନେ ଦେଖିପାରୁଥିବେ ଯେ କିଭଳି ଭାବେ ଏବେ ଯେଉଁଭଳି ପରିସ୍ଥିତି ଅଛି, ବର୍ଷା ହେଲେ ଏଇ ପରିସ୍ଥିତି ଆହୁରି ବିଗିଡ଼ି ଯାଇପାରେ। ଏବଂ ଏଭଳି କିଛି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀମାନେ ଯେ ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ଆକ୍ସନ୍ ନେଉନି କିମ୍ବା କୌଣସି ପଦକ୍ଷେପ ନେଉନି ପ୍ରଶାସନ। ଆମେ ଗାଁବାସୀଙ୍କୁ ପଚାରିବା, ଯେଉଁ ଗ୍ରାମବାସୀ କିଛି ଅଛନ୍ତି ଆମ ସହିତ, ଯେ କାହାକୁ ସେମାନେ ଅଭିଯୋଗ କରୁଛନ୍ତି ଏବଂ କ'ଣ କ'ଣ ଅଭିଯୋଗ କରୁଛନ୍ତି। ଆଜ୍ଞା, କ'ଣ କହିବେ, କାହାକୁ କହିଛ?
ଆମେ ସରପଞ୍ଚକେ ବି ଜଣାଇଲୁ, ବିଡ଼ିଓକୁ ବି ଜଣାଇଲୁ, ତାପରେ ଏମ୍ଏଲ୍ଏ ଫିର ଜଣାଉଛୁ ଆମେ। ହେଲେ ଜଣାଇଲା ବେଲେ ଆମର ତ ରାସ୍ତା ବାଟ ବେଶୀ ଖରାପ ଅଛି, ଆମେ କେମିତି ଏମିତି ମଡ଼ା ମର୍ତ୍ତ ହେଇଗଲେ କି ଡେଲିଭରି ମାଗଣା ପୁଣି ନେବାକୁ ଟିକେ ଅସୁବିଧା ହେଲାନି, ବାଟେ ଘାଟ ପୁରା ଅସୁବିଧା ହେଇଗଲେନି ସେମାନେ।
ଅସୁବିଧାରେ ଅଛୁ ଯେ ସେ ବାଟେ ଗଲେ କାଦୁଅ, ଏ ବାଟେ ଆଇଲେ ଯୋଡ଼ି ଗାଡ଼ି ସବୁ ଗଲା ବେଲକେ ଆମର ବ୍ରିଜରେ ସବୁ ଗଲା ବେଲକେ ନଦୀ ଆସେ। ଆଜିକେ ଧରିକିରି 8ଟା ସରପଞ୍ଚ ଆଇଲେନି ଆମର ଦିଆପୁଟ ପଞ୍ଚାୟତରେ। ଏ ସରପଞ୍ଚ ମାନକେ କହି କହି ଲେଖି ଲେଖି ବାସ୍ତା ବାସ୍ତା ଦରଖାସ୍ତ ହେଲାନି। ଥାର ତାଲୁନି ଯାଇକିରି ତାର ପଛେ ଗଲେ ବିଡ଼ିଓ ଦେଲୁ, ବିଡ଼ିଓ ବି ନାହିଁ। ହଁ, ତାଇରୁ ଏମ୍ଏଲ୍କେ ଦେଲୁ, ଏମ୍ଏଲ୍ ବି ନାହିଁ।
ଆମର ବ୍ରିଜ୍ ପାଖରେ ଯେଉଁ ଯୋଡ଼ିଟା ଅଛି, ସେ ଯୋଡ଼ିରେ ବ୍ରିଜ୍ ଗୋଟେ କରିଦେଲେ ଆମକୁ ସବୁ ସୁବିଧା ହେଇଥାନ୍ତା, ପଞ୍ଚାୟତକୁ ଯିବାକୁ ସୁବିଧା ହେଇଥାନ୍ତା, ଆମର ମାଥିଲି ଗୋବିନ୍ଦପାଲି ଆଡ଼କୁ ବଜାରକୁ ଗଲେ ସୁବିଧା ହେଇଥାନ୍ତା। ଆମେ ଏ ବାଟେ ବିରିଗୁଡ଼ା, ବଗାମ, ଖାରଡାଗୁଡ଼ା, ପାତ୍ରଗୁଡ଼ା ଏ ଚାରିଖଣ୍ଡ ଗାଁର ଲୋକ ଏ ବାଟେ ଯିବା ଆସିବା କରିଛନ୍ତି, ଅସୁବିଧା ହେଉଛି। ସେଥିପାଇଁ ଆମେ ମିଡ଼ିଆ ବାଲା ଡାକିକରି ଏଇଟା କରୁଛୁ।
ଆପଣ ସିଧାସଳଖ ଦେଖିପାରୁଥିବେ ଯେ କେଉଁଭଳି ଭାବେ ଖାଲୁଆ ରହିଛି, ପାଖାପାଖି 500ରୁ 600 ମିଟର ଲମ୍ବ ବିଶିଷ୍ଟ ହେବ ଏଇ ଯେଉଁ ବ୍ରିଜ୍। ଯେଉଁଠି ଦରକାର, ଯେଉଁଠି ଗୋଟେ ଲମ୍ବା ବ୍ରିଜ୍ ଦରକାର, ସେଠି କୌଣସି ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ ଆସିନାହାନ୍ତି କିମ୍ବା କୌଣସି ସ୍ଥିତି ବିଷୟରେ ମଧ୍ୟ ପରଖି ନାହାନ୍ତି। ଏବଂ ଏଠି କ'ଣ କଲେ ଏଇ ଗ୍ରାମବାସୀମାନେ ସୁବିଧା ହେବେ, ଯେଉଁ ପାଖାପାଖି 3ଟିରୁ 4ଟି ଗାଁ ଅଛି, ଏଇ ଗାଁବାସୀମାନେ ଏଠି ଏକତ୍ରିତ ହୋଇଛନ୍ତି ଏବଂ କିଛି ମିଟର ଲମ୍ବ ରାସ୍ତା ମଧ୍ୟ ସେମାନେ ନିଜେ ତିଆରି କରିଛନ୍ତି। ତେବେ ଯେଉଁ ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ରାଜନେତା, ଏଇ ଯେଉଁ କର୍ଣ୍ଣପାତ କରୁନାହାନ୍ତି ଏଇ ଗ୍ରାମବାସୀଙ୍କ କଥା, ତେବେ କେବେ ଏମାନଙ୍କ କଥା ଶୁଣିବେ ଏବଂ ଏମାନଙ୍କ ଗୁହାରି ଶୁଣି ଏମାନଙ୍କ ପାଖକୁ ପକ୍କା ରାସ୍ତା ହେଉ କିମ୍ବା କୌଣସି ଗୋଟିଏ ବ୍ରିଜ୍ ଏମାନଙ୍କ ପାଖରେ ପହଞ୍ଚିବ, ତା ଦେଖିବାକୁ ବାକି ରହିଲା।